ଧରାପୃଷ୍ଠକୁ ଅବତରଣ କରିଛନ୍ତି ମହାମାୟା ଦୁର୍ଗତି ନାଶିନୀ ଦୁର୍ଗା। ଏଥିପାଇଁ ରାଜଧାନୀ ପୁରା ଚଳଚଞ୍ଚଳ। ଆଜି ଆମେ ଆସି ପହଞ୍ଚିଛୁ ରସୁଲଗଡ଼ରେ। ରସୁଲଗଡ଼ ପୂଜା ମଣ୍ଡପ ପ୍ରତିବର୍ଷ କିଛି ନା କିଛି ସ୍ୱତନ୍ତ୍ର ଢଙ୍ଗରେ ଦର୍ଶକଙ୍କୁ ଭେଟି ଦେଇଥାଏ। ଆସନ୍ତୁ, ଆଜି କମିଟି ମେମ୍ବର ଏବଂ ଏଠିକାର ଦର୍ଶକଙ୍କୁ ପଚାରି ବୁଝିବା ଏଥର କ'ଣ ସ୍ୱତନ୍ତ୍ର ରହିଛି।
ରସୁଲଗଡ଼ ଦୁର୍ଗା ପୂଜାର କମିଟିର ସଭାପତି ପ୍ରକାଶ ରାଉତରାୟ। ଏଥରକ ଆମେ ରଖିଛୁ ଉତ୍ତରାଖଣ୍ଡ ପାହାଡ଼ ଉପରେ ମାଆଙ୍କର ମନ୍ଦିର, ଯାହାକି ଗୁମ୍ଫା ତଳେ ଗୁମ୍ଫା ଅଛନ୍ତି, ମା ବି ଅଛନ୍ତି। ଯେଉଁ ଭକ୍ତମାନେ ଭାଇମାନେ ଯାଇକି ଦର୍ଶନ କରି ଯାଉଛନ୍ତି ମାଆକୁ। ପ୍ରତିବର୍ଷ ରସୁଲଗଡ଼ ନୂଆ ନୂଆ ଧାରା ଚିନ୍ତା କରେ, ପ୍ରତିବର୍ଷ ୟୁନିକ୍ ୟୁନିକ୍ ଜିନିଷ ସବୁବେଳେ ଚାହେଁ ଯେ ଦେଶ ବାହାରେ, ଓଡ଼ିଶା ଭିତରେ ଯେଉଁମାନେ ଅଛନ୍ତି, ଯେ ରସୁଲଗଡ଼ ସବୁବେଳେ ନୂଆ ନୂଆ ଥିମ୍ କରିକି ଦେଖାଏ। ଏ ବର୍ଷ ବି ଆମେ କରିକି ଦେଖେଇଛୁ।
ରସୁଲଗଡ଼ର ସବୁବେଳେ ଚାହିଦା ଥାଏ, କିଛି ନା କିଛି ଇନୋଭେଟିଭ ସେ କରିଥାଏ। ଏଥର କ'ଣ ଆପଣ ଅଧିକ ଆକର୍ଷଣୀୟ ରଖିଛନ୍ତି ଦର୍ଶକଙ୍କ ପାଇଁ?
ଦେଖନ୍ତୁ, ଏ ଯେଉଁ ଆମେ ଉତ୍ତରାଖଣ୍ଡ ପାହାଡ଼ ଉପରେ କରୁଛୁ, ଏଠି ସବୁ କିଛି ରଖିଛୁ। ଯେଉଁମାନେ ଆଦିବାସୀ ଭାଇମାନେ କେମିତି ଜଙ୍ଗଲରେ ରୁହନ୍ତି, ତାଙ୍କର ଶିକାର କେମିତି କରନ୍ତି, ଆମର ମନ୍ଦିରଟି ଉପରେ ଅଛି, ସେମାନେ ପୂଜା ପର୍ବ କେମିତି କରନ୍ତି, ସବୁ କିଛି ନେଇକି ଚିନ୍ତାଧାରା ଆମର ଥିଲା ଯେ ଏଇ ଉତ୍ତରାଖଣ୍ଡ ପାହାଡ଼ଟି କରିବା।
ଏଇଟା କରିବା ପାଇଁ ଆପଣଙ୍କୁ କେତେ ପ୍ରାୟ ଖର୍ଚ୍ଚ ହେଇଛି?
ମିନିମମ୍ ଟୋଟାଲ୍ ଆମର କଷ୍ଟ 65 ଲାକ୍ସ ଖର୍ଚ୍ଚ ହେଇଛି। ସବୁ ପ୍ରକାର ସୁବିଧା ଅଛି ଏଠି। ଚାରିପଟ ଯାକ CCTV camera ଲାଗିଛି ଆଉ ମୀନା ଦୋଳି ପଡ଼ିଛି। ଆପଣଙ୍କର ଯେକୌଣସି ସୁବିଧା, ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ଆମର ସୁବିଧା ବି ଅଛି, ହ୍ୱିଲ୍ ଚେୟାର ଥୁଆ ହେଇଛି। ସବୁ କିଛି ସୁବିଧା ରସୁଲଗଡ଼ କମିଟି କରିଛି।
ଭିଡ଼ ନିହାତି, ମାନେ ବର୍ଷକୁ ବର୍ଷ ଭିଡ଼ର ତ ପରିମାଣ ନିହାତି ବଢ଼ୁଛି। ତ ଭିଡ଼କୁ ଦେଖିକି ଆପଣ ଦୋକାନ ବଜାର ହଉ କି ମାଆଙ୍କୁ ଦର୍ଶନ କରିବା ହଉ, ତାକୁ କେତେ ଶୃଙ୍ଖଳିତ କରିବାକୁ ଚିନ୍ତା କରୁଛନ୍ତି?
ନିଶ୍ଚିନ୍ତ, ଆମେ ପ୍ରତିବର୍ଷ ଆମ ଭଲେଣ୍ଟିୟର୍ସ ଭାଇ ଯେତେ ଭାଇମାନେ ଅଛନ୍ତି, ସବୁ ବର୍ଷ ଚାହାନ୍ତି ଯେ ଭିଡ଼କୁ କେମିତି ଆମେ ନିଜ ଆୟତ୍ତରେ ରଖିବା। ସେଥିପାଇଁ 5ଟି ଜାଗାରେ ଆମେ ପାର୍କିଂ ସୁବିଧା କରିଛୁ। ଆମର ଗେଟ୍ ଫେଜ୍ ବାଇ ଫେଜ୍ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଛାଡ଼ୁଛୁ ଭିତରକୁ। ଭଲେଣ୍ଟିୟର୍ସ ଭାଇମାନେ ଲାଇନ୍ ଧାଡ଼ି ଉପରେ ଠିଆ ହେଇକି ଜଣେ ଜଣେ ଭକ୍ତମାନଙ୍କୁ ଛାଡ଼ୁଛନ୍ତି, ଯେମିତି ସଚେତନ କରୁଛନ୍ତି ଯେ ଚୋରି ଯେମିତି ଆମ ଏଠି ନ ହେଉ।
ଏଆଇର କେତେ ଉପଯୋଗ ହେଇଛି?
ଦେଖନ୍ତୁ, AI camera ଲାଗିଛି। ଯେହେତୁ ଆମର ଏ ଟୋଟାଲ ମାର୍କେଟ ସାରା କ୍ୟାମେରା ଲାଗିଛି, AI camera ବି ଲାଗିଛି।
ଏଥର କ'ଣ ଆପଣ ମାଆଙ୍କର ଅଲଗା କରିଛନ୍ତି? ବର୍ଷ ସମାନ ନା ଏଥର କିଛି ଅଲଗା ଅଛି?
ନାଇଁ, ଏ ବର୍ଷ ଆମେ ନୂଆ ମେଢ଼ଟି କରିଛୁ, ମାଆଙ୍କର ମେଢ଼। ଅଳଙ୍କାର ତ ମାଆଙ୍କର ସେମିତି ଲାଗେ ସବୁ ବର୍ଷ ନୂଆ।
ଦର୍ଶକଙ୍କୁ ଆପଣ କ'ଣ କହିବେ ଏଇ ଚ୍ୟାନେଲ ମାଧ୍ୟମରେ?
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ବାହାରେ ବି ଦେଖୁଛନ୍ତି ରସୁଲଗଡ଼ ଦୁର୍ଗା ମଣ୍ଡପକୁ, ଓଡ଼ିଶା ଭିତରେ ବି ଦେଖୁଛନ୍ତି। ଆମେ ଦର୍ଶକ ଭାଇମାନଙ୍କୁ କହୁଛୁ ଯେ ଆପଣ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ଦେଖନ୍ତୁ, କୌଣସି ଅସୁବିଧା ନାହିଁ। ରସୁଲଗଡ଼ ଦୁର୍ଗା ପୂଜା କମିଟି ଆପଣଙ୍କ ପାଇଁ ସବୁକିଛି ସୁବିଧା କରିଛି।
ସାର୍, ଆପଣଙ୍କୁ ଓଡ଼ିଶା ସମ୍ବାଦକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ଉପଦେଷ୍ଟା ଜାପାନ ରାଉତରାୟ।
ଏଥର କ'ଣ ରସୁଲଗଡ଼ର ସ୍ୱତନ୍ତ୍ର ରହିଛି ଯାହା ଦର୍ଶକଙ୍କୁ ଆକର୍ଷଣ ଅଧିକ କରିବ?
ଦେଖନ୍ତୁ, ଆମେ ଉତ୍ତରାଖଣ୍ଡର ପାହାଡ଼ ଉପରେ ଦୁର୍ଗା ମା କିପରି ବିରାଜମାନ କରିବେ, ସେଇଟାକୁ ନେଇକି ସେଇ ଥିମ୍ ଆକାରରେ କରୁଛୁ। ଆଉ ଏବଂ ଯାହା ବି କରୁଛୁ ସବୁ ନ୍ୟାଚୁରାଲରେ। ଆମର 15-20 ହଜାର ପୁରା ନ୍ୟାଚୁରାଲ ଗଛ ଆସିଛି କାଲକାଟାରୁ, ସେ ଗଛ ଲାଗି। ତାପରେ ମଧ୍ୟ ଏଇଠି ଆମର ତଳି ପକେଇଛୁ, ଧାନ ତଳିଟା ପକେଇଛୁ, ଯାହାକି ମାନେ କିପରି ପାହାଡ଼ ତଳେ ଚାଷ କରୁଛନ୍ତି, ଜୀବଜନ୍ତୁ କେମିତି ବାସନ କରୁଛନ୍ତି, ସେଇଟାକୁ ନେଇକି ଆମେ ଏ ଥିମ୍ଟା କରୁଛୁ। ତାପରେ ଓଡ଼ିଶାବାସୀଙ୍କୁ ଆମେ ଗୋଟେ ସଂକେତ ଦେଉଛୁ ଯେ ଯାହାକି ଗ୍ରୀନ୍ ସଂକେତ ଦେଉଛୁ, ଯାହାକି ଆମର ଯେଉଁ ଗଛ ବୃକ୍ଷ ସବୁ କାଟି ଦେଉଛନ୍ତି, କାଟିଦେଲା ପରେ ଏଇ ଟାଇପ୍ର ଜୀବଜନ୍ତୁ କେମିତି ରହିବେ, କେମିତି ତାଙ୍କର ଜୀବନଯାପନ କରିବେ, ସେଇଟାକୁ ଆମେ ଷ୍ଟାଚୁ ମାଧ୍ୟମରେ ମଧ୍ୟ ରଖିଛୁ। କିପରି ସେମାନେ ଜଙ୍ଗଲ ଭିତରେ ବୃକ୍ଷ ତଳେ ରହୁଛନ୍ତି, ଇଏ ହେଉଛନ୍ତି। ଯଦି ଆମେ ବୃକ୍ଷ କାଟିଦେବା, ଏମାନେ ରହିବେ କେମିତି? ସେଇ ଥିମ୍ଟା ବେଶୀ ଆମେ ଇଏ କରିକି ଦେଉ।
ତ ଦର୍ଶକମାନଙ୍କୁ ଏ ଭିତରେ ଆମେ କ'ଣ ସନ୍ଦେଶ ଦେବା?
ଦର୍ଶକ ଭାଇମାନଙ୍କୁ ଆମେ ସନ୍ଦେଶ ଦେଉଛୁ, ଉତ୍ତରାଖଣ୍ଡରେ ଯେଉଁ ଟାଇପ୍ର ଆମର ଭୂକମ୍ପନ ହେଇଥିଲା, ଆପଣମାନେ ଉତ୍ତରାଖଣ୍ଡ ନ ଗଲେ ମଧ୍ୟ ରସୁଲଗଡ଼ ପ୍ୟାଣ୍ଡେଲରେ ଆସିବେ, ଡିଟୋ ଉତ୍ତରାଖଣ୍ଡ ଭଳିଆ ଜିନିଷଟା ଦେଖିପାରିବେ। ସେଇ ଥିମ୍କୁ ନେଇକି ଆମେ କରିଛୁ ଏଇଟାକୁ।
ପ୍ରତିବର୍ଷ ରସୁଲଗଡ଼ର କିଛି ନା କିଛି ସ୍ୱତନ୍ତ୍ର ଥାଏ। ଏଥର ଏମିତି ସବୁ ରାଜଧାନୀରେ ତ ବହୁତ ସାରା ପୂଜା ପଣ୍ଡାଲ ହେଉଛି, ତାହେଲେ ଏଥର ରସୁଲଗଡ଼ରେ ଏମିତି କ'ଣ ସ୍ୱତନ୍ତ୍ର ରହିଛି ଯାହା ଦର୍ଶକଙ୍କୁ ଅଧିକ?
ଦେଖନ୍ତୁ, ଆମେ ଏଠାକାରେ ଗୋଟେ ପ୍ୟାଣ୍ଡେଲ ରସୁଲଗଡ଼କୁ ଆସିଲେ ଆମେ ବିଭିନ୍ନ ପ୍ରକାର ସୁବିଧା ରଖିଛୁ, ଯାହାକି ଫ୍ରି ଅଫ୍ କଷ୍ଟରେ ପାର୍କିଂ ରଖିଛୁ। ତାପରେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଯେଉଁମାନେ ଆସିବେ, ତ ତାଙ୍କ ପାଇଁ ହ୍ୱିଲ୍ ଚେୟାର ବନ୍ଦୋବସ୍ତ ମଧ୍ୟ ରଖିଛୁ। ତାପରେ ସିକ୍ୟୁରିଟି ପାଇଁ ଆମର ଭଲେଣ୍ଟିୟର ଭାଇମାନେ ରହିଛନ୍ତି। ତାପରେ ଚୋରି ଚାରି ନ ହେବା ପାଇଁ ଆମର ମାଆଙ୍କ ଏଣ୍ଟ୍ରାନ୍ସ ଠାରୁ ଏକ୍ଜିଟ୍ ପର୍ଯ୍ୟନ୍ତ ସବୁଠି CCTV secret ଟାଇପ୍ର ଆମେ ରଖିଛୁ। ମୀନା ବଜାରଠୁ ଆରମ୍ଭ କରି କଲଚରାଲ ପ୍ରୋଗ୍ରାମଠୁ ଆରମ୍ଭ କରିକି ସବୁଆଡ଼େ ଆମେ CCTV footage ରଖି ତାର ଅପରେଟିଂ କରିବା ପାଇଁ ଚାରିଟି ଅଛନ୍ତି ଆମର ସ୍ୱେଚ୍ଛାସେବୀ, ସେ ଚାରିଜଣ ତାକୁ ମନିଟରିଂ କରୁଛନ୍ତି। ତାପରେ ଆପଣ ଏଠିକି ଆସିଲେ ବି ମୀନା ବଜାର ଯେଉଁ ପଡ଼ିଛି ଦେଖିବେ, ବିଭିନ୍ନ ଅଞ୍ଚଳର ଖାଦ୍ୟର ସାରଗ୍ରମ ଏଠି ଅଛି। ପିଠା, ପୋଡ଼ ପିଠାଠୁ ଆରମ୍ଭ କରି କାକରା ପିଠାଠୁ ଆରମ୍ଭ କରିକି ଯାହା ଖାଇପାରିବେ ସବୁ ଜିନିଷରେ ଏଠି ଅଛି। କେଉଁ ଜିନିଷରେ ଅଭାବ ହେବନି, ଯେକୌଣସି ଆସିବେ କେଉଁ ଜିନିଷରେ ଅଭାବ ନ କରିକି ଫୁଲଫିଲ୍ ହେଇକି ଯିବେ।
କେତେ ମାଙ୍କ ଆଗମନ ନେଇ ଆପଣ କେତେ ଖୁସି ଆଉ ଦର୍ଶକଙ୍କୁ କ'ଣ ଏ ବିଷୟରେ ଆପଣ?
ଯାହା ହଉ ଦେଖନ୍ତୁ, ଆମେ ଯେଉଁ 2-3 ମାସ କଷ୍ଟ କରିଥିଲୁ ଏଇ ତୋରଣଟା କରିବା ପାଇଁ, କେମିତି ଓଡ଼ିଶାବାସୀ ଆସିକି କିପରି ଦେଖିବେ ଇଏ କରିବେ, ଆଜି ଏତେ ମାତ୍ରାରେ ଲୋକ ଦେଖିକି ଗହଳି ଦେଖିକି ଆମ ମନ ପୁରା କାନ୍ଦ ଆସୁଛି, ଆଖିରେ ହସରେ ମାନେ ଖୁସିରେ କାନ୍ଦ ଆସିଯାଉଛି। ବହୁତ ଖୁସି ଲାଗୁଛି, ଯାହା ହଉ ଆମର କଷ୍ଟର ପରିଶ୍ରମଟା ଆମେ ପାଇଗଲୁ ବୋଲି।
ଶେଷରେ ଦର୍ଶକଙ୍କୁ କ'ଣ କହିବେ, ଆସିବେ କିପରି ଠାକୁରଙ୍କୁ ଭଲସେ ଦର୍ଶନ କରିବେ?
ଦର୍ଶକ ଭାଇମାନଙ୍କୁ ରସୁଲଗଡ଼ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଆପଣଙ୍କ ମିଡ଼ିଆ ଇଏକୁ, ସମ୍ବାଦ ଇଏକୁ ମଧ୍ୟ ମୋର ଶାରଦୀୟ ଅଭିନନ୍ଦନ ଜଣାଉଛି। ଆପଣମାନେ ଆସନ୍ତୁ, ରସୁଲଗଡ଼ ପେଣ୍ଡାଲ ସବୁ ପ୍ରକାର ସୁବିଧା ଅଛି, କୌଣସି ଜିନିଷରେ ଆପଣ ନିରାଶ ହେଇକି ଯିବେନି। ମାଆଙ୍କ ପାଖକୁ ଆସିବେ, ମାଆଙ୍କ ପାଖକୁ ଆସିକି ଆପଣଙ୍କୁ ଆରାମସେ ମାଆଙ୍କର ଦର୍ଶନ କରିବେ, ମାଆଙ୍କର ପ୍ରସାଦ ସେବନ କରିକି ଆପଣ ଯିବେ।
ଓಂ ଚଂ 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 ଚନ୍ଦ୍ରାହାସ ଚକିତ ସହସା ଚାଚେରା ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୁଗରୂପା ଡଂ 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 ଡାଙ୍କିନୀ ଡଗ ଡଗ ହିତା ଡାକା ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବସ୍ତ୍ରା ରୁଧିର ମଣିମୟୀ ପାତୁ ମାଂ ଦେବୀ ଦୁର୍ଗା।
ବର୍ଷକୁ ଥରେ ମା ଆସନ୍ତି, ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
ହଁ, ପ୍ରତ୍ୟେକ ବର୍ଷ ମାଆଙ୍କୁ ଆସନ୍ତି, ଯେମିତି ଆମର ମହାପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ଥରେ ଦର୍ଶନ ଦିଅନ୍ତି, ମା ଦୁର୍ଗା ବି ସେମିତି ଦର୍ଶନ ଦିଅନ୍ତି। ଆମର ଷଷ୍ଠୀରେ ଆମର ଥିଲା ବେଲବରଣ। ଆମେ ବେଲ ବୃକ୍ଷ ପୂଜା କରି ଆଉ ଯୁଗ୍ମ ହୋଇଥିବା ଗୋଟିଏ ଡାଳରେ ଯୋଡ଼ିଏ ବେଲ ଥିବ, ତାକୁ ଆମେ ବେଲ ଗଛ ପୂଜା କରି ବେଲ ଆଣୁ, ମାଆଙ୍କର ପାଖରେ ସେଟା ରଖାଯାଏ। ସେଇ ବେଲ ଗଛ ବରଣ କରି ସେଇଥିରୁ ସବୁ ବେଲପତ୍ର ଏବଂ ବେଲ ସେଥିରୁ ଆସେ। ଆଜି ତ ଆପଣ କହିଲି, ସକାଳୁ ସୂର୍ଯ୍ୟ ପୂଜା କରାଗଲା, ପାଣି ତୋଳା କରାଗଲା, ତାପରେ ନବପତ୍ରିକା ପ୍ରବେଶ, ମାତୃପୂଜା, ବସଧାରା, ଭୋଜସ, ନବପତ୍ରିକା ପ୍ରବେଶ, ମାଆଙ୍କ ଷୋଡ଼ଶର ପୂଜା, ଆଉ ବର୍ତ୍ତମାନ ଚଣ୍ଡୀପାଠ ହେବ। ପ୍ରାତରେ ସୂର୍ଯ୍ୟ ପୂଜା କରାଯିବ, ତାପରେ ମାଆଙ୍କର ନବପତ୍ରିକା ପୂଜା, ମାଆଙ୍କ ଷୋଡ଼ଶ ପୂଜାର ପୂଜା, ଆଉ ତାପରେ ହେଉଛି ବିଶ୍ରାମ, 2 ଘଣ୍ଟା ବିଶ୍ରାମ, ତାପରେ ପୁଣି ସନ୍ଧ୍ୟାକୁ ସନ୍ଧ୍ୟା ଆଳତି, ତାପରେ ଚଣ୍ଡୀ। ନବମ ଆଉ କାଲି ଅଛି ଆମର ସନ୍ଧି ପୂଜା ବଳି। ନବମୀରେ ସେଇ ମାଆଙ୍କ ଷୋଡ଼ଶ ପୂଜାର ସକାଳୁ ସୂର୍ଯ୍ୟ ପୂଜା ଆଉ ମାଆଙ୍କର ଷୋଡ଼ଶ ପୂଜାର ପୂଜା, ତାପରେ ହେଉଛି ରାତିକ ଚଣ୍ଡୀ। ଆଉ ଦଶମୀ ଦିନ ଅପରାଜିତା ପୂଜା ଆଉ ମାଆଙ୍କ ଷୋଡ଼ଶ ପୂଜାର ପୂଜା, ସୂର୍ଯ୍ୟ ପୂଜା। ପ୍ରଥମେ ତ ସୂର୍ଯ୍ୟ ପୂଜା, ଦୁଇରେ ମାଆଙ୍କର ଷୋଡ଼ଶ ପୂଜାର ପୂଜା, ତାପରେ ଅପରାଜିତା ପୂଜା, ରାତିକି ପୂର୍ଣ୍ଣାହୁତି। ଆଉ
ପୂର୍ଣ୍ଣାହୁତି ପରେ ଠାକୁରଙ୍କୁ ବିସର୍ଜନ ସେଇଟା
ରାତିରେ ତାପରେ ଆମର ରାତି 11ଟା 12ଟା ପରେ ଯେତେବେଳକୁ ଆମର ସମୟ ଥିବ, ସେ ସମୟରେ ପୂର୍ଣ୍ଣାହୁତି କରାଯିବ।
ପୂର୍ଣ୍ଣାହୁତି ପରେ ବିସର୍ଜନ।
ବିସର୍ଜନ କରାଯିବ, ସାଙ୍ଗେ ସାଙ୍ଗେ ଘଟ ପାଣିରେ ପଡ଼ିବ।
ସବୁ ରାଜଧାନୀରେ ଅନେକ ପୂଜା ପେଣ୍ଡାଲ, ରସୁଲଗଡ଼ କାହିଁକି ସ୍ୱତନ୍ତ୍ର?
ରସୁଲଗଡ଼ ପୁରା ନିଆରା ଡିଜାଇନରେ ପୂଜା ମଣ୍ଡପ କରାଯାଏ। ତୋରଣ ବି ହେଲା ଅନ୍ୟ ପ୍ରକାର କରାଯାଏ, ଭିନ୍ନ ଭିନ୍ନ ପ୍ରକାରର। ସବୁ ବର୍ଷ ରସୁଲଗଡ଼ ପୂଜା ମଣ୍ଡପ ପୁରା ଆଡ଼ମ୍ବରରେ କରାଯାଏ। ତା ପ୍ରତିବର୍ଷ ଚେଞ୍ଜ କରାଯାଏ। ଏ ବର୍ଷ ଗୋଟେ ପ୍ରକାର ହେଲା, ଆର ବର୍ଷ ଆଉ ଗୋଟେ ପ୍ରକାର, ଆଉ ତାପର ବର୍ଷ ଆଉ ଗୋଟେ ପ୍ରକାର। ବେଶୀ ବେଳେ ବେଳେ ଉନ୍ନତି କରି କରି ରସୁଲଗଡ଼ ପୂଜା ମଣ୍ଡପ କରାଯାଏ।
ଉତ୍ତରାଖଣ୍ଡର ପାହାଡ଼ ଉପରେ ଏକ ସୁନ୍ଦର ମନ୍ଦିରକୁ ନେଇକି ଆଜି ରସୁଲଗଡ଼ ଉପସ୍ଥାପନା କରିଛି ଏକ ସୁନ୍ଦର କାରୁକାର୍ଯ୍ୟ, ଯାହା ପରିବେଶ ସୁରକ୍ଷାର ମଧ୍ୟ ବାର୍ତ୍ତା ଦେଉଛି। ଆପଣମାନେ ସମସ୍ତେ ରସୁଲଗଡ଼ ଆସନ୍ତୁ ଏବଂ ପରିବେଶ ସୁରକ୍ଷା ପାଇଁ ଇଏ ଦେଉଥିବା ବାର୍ତ୍ତାକୁ ନିଜେ ମଧ୍ୟ ପାଳନ କରନ୍ତୁ।
ମୁଁ ଭଦ୍ରକରୁ ଆସିଛି, ଗୀତାରାଣୀ ପରିଡ଼ା।
କେତେ ସୁନ୍ଦର ହେଇଛି ରସୁଲଗଡ଼ ପୂଜା?
ବହୁତ ବଢିଆ ହେଇଛି।
କଣ ଏଥର ସ୍ୱତନ୍ତ୍ର ଦେଖିଲେ? ଆପଣ ପ୍ରତିବର୍ଷ ଆସୁଛନ୍ତି?
ନା, ପ୍ରତିବର୍ଷ ଆମେ ଭଦ୍ରକରୁ ଆସୁନା, 2 ବର୍ଷ 3 ବର୍ଷ ଥରେ ଆସୁ।
ଏଠି ଭୁବନେଶ୍ୱରରେ କିଏ ଅଛନ୍ତି ନା?
ହଁ, ଅଛନ୍ତି।
ରସୁଲଗଡ଼ ପୂଜା ଆପଣଙ୍କୁ କେତେ, ଭୁବନେଶ୍ୱରରେ ପୂଜା ତାର ଗୋଟେ ଅଲଗା ମାହୋଲ ଅଛି। ହେଲେ କେମିତି କେତେ ରସୁଲଗଡ଼ କଣ ସୁନ୍ଦର ଲାଗୁଛି ଆପଣଙ୍କୁ?
ହଁ, ବଢିଆ। ସୁନ୍ଦର, ଏ ପାହାଡ଼ଟା, ପାହାଡ଼ ଉପରେ ମନ୍ଦିରଟା ସୁନ୍ଦର ଲାଗୁଛି।
ମାଙ୍କୁ ଦର୍ଶନ କରି ଆସିଲେ?
ହଁ।
କଣ ମାଗିଲେ ମାଙ୍କୁ?
ମା, ମୋ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଆଉ ମାଙ୍କୁ ଡାକିଲି ଆଉ।
ମାଙ୍କ ବିଷୟରେ ଯଦି କିଛି ଅନୁଭୂତି ଥିବ କହିବେ।
ମାଙ୍କ ଅନୁଭୂତି, ମୋ ଭାଇ କିଡନୀ ଅପରେସନ ହେଇଥିଲେ, ମାଙ୍କୁ ଡାକିକି ଅପରେସନଟା ସକ୍ସେସଫୁଲ ହେଲାନି, ପୁଣି ଯାଇକି ଚଣ୍ଡିଗଡ଼ରେ ସେ ଭଲ ହେଇକି ଆସିଲା। ମାଙ୍କ ବେଲପତ୍ର ସିନ୍ଦୁର ଲଗେଇକି।
କିଏ କିଏ ଆସିଛନ୍ତି ସବୁ?
ଝିଅ ଜୁଇଁ ଆଉ ଏ ସେ ଝିଅ, ଦିଟା ଝିଅ, ଜୁଇଁ, ନାତି, ଏଇ ତିନି ଆମେ ଆସିଛୁ ଆଉ।
ଭୁବନେଶ୍ୱରରୁ ଆସିଛୁ ଆମେ।
ତ ପୂଜା କ'ଣ, ରସୁଲଗଡ଼ର ଥିମ୍ କ'ଣ ରହିଛି?
ବହୁତ ସୁନ୍ଦର ହେଇଛି, ଆଗଠାରୁ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଗୋଟେ ମନ୍ଦିର ଉପରେ ଗୋଟେ ପାହାଡ଼ ଭଳିଆ ହେଇଛି, ତା ଉପରେ ମନ୍ଦିର ରଖିଛନ୍ତି। ଏଇଟା ଅତି ସୁନ୍ଦର ହେଇଛି। ଆମର ଏକ୍ଜାମ୍ ତଥା ରହିତେ ରହିତେ ବି ଆମେ ଆସିଛୁ ଷ୍ଟୁଡେଣ୍ଟ ହିସାବରେ। ଆମେ ଠାକୁରଙ୍କ ଭକ୍ତି ଆମେ ଦେଖିପାରୁଛୁ। ଏଠି କେତେ ଲୋକମାନେ ଅଛନ୍ତି, ଏଠି କେତେ ପିଲାମାନେ ବି ଆସୁଛନ୍ତି, ସବୁ ଷ୍ଟୁଡେଣ୍ଟ ବି ଆସୁଛନ୍ତି ଠାକୁରଙ୍କୁ ଦେଖିବାକୁ। ଏଠି ଦେଖିଛନ୍ତି କେତେ ଭଲସେ ହେଇଛି, ପୁରା କଲରିଂ ଭଲ। ପଛରେ ଆହୁରି ସବୁ ମେଳନ ହେଇଛି, ପଛରେ ବି ମେଳନ ହେଇଛି। ବହୁତ ଭଲ ହେଇଛି ସବୁ।
ତ ପୁରା ଅଲ୍ ଓଭର ଭୁବନେଶ୍ୱରରେ ଆଗ ଅପେକ୍ଷା ଏଥର କ'ଣ ବଦଳିଛି?
ଏ ରସୁଲଗଡ଼ଟା ଭଲ ହେଇଛି, କ'ଣ ପାଇଁ କି ଟିକେ ମାନେ ନେଚର ହିସାବରେ ଟିକେ ବନା ହେଇଛି। ଅଲଗା କ'ଣ ମାନେ ପ୍ୟାଣ୍ଡେଲ ବନା ହେଇଛି, ବଟ୍ କିନ୍ତୁ ଏଇଟା ନେଚର ଉପରେ ଡିପେଣ୍ଡ କରାହେଇଛି।
ସାର୍, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଲିଙ୍ଗରାଜ ମନ୍ଦିର ପାଖରୁ।
ତାହେଲେ ପ୍ରତିବର୍ଷ ଭୁବନେଶ୍ୱର ପୂଜା, ଏଥର କ'ଣ ନୂଆ ରହିଛି?
ନୂଆ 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 ଥିମ୍ କରୁଛନ୍ତି, ନୂଆ ଡିଜାଇନ କରୁଛନ୍ତି, ଦେଖିବାକୁ ଭଲ ଲାଗୁଛି। ଆଉ ଆଜି ତ ଗହଳି କମ୍ ଥିଲା, ସେଥିପାଇଁ ପଳେଇ ଆଇଲୁ। କାଲି ଆଡ଼ିକି ଗହଳି ଅଧିକା ରହିବ।
କୁଆଡ଼େ କୁଆଡ଼େ ସବୁ ବୁଲିକି ଆସିଲେଣି?
ଆମେ ରବି ଟକିଜ, ତାପରେ ଷ୍ଟେସନ ବଜାର, ବରଗଡ଼, ଝାରପଡ଼ା, ବମିଖାଲ, ତାପରେ ଏଠି ଦେଖିଲୁ। ତାପରେ ବରମୁଣ୍ଡା ଯିବୁ, ଶହୀଦନଗର ଯିବୁ, ତାପରେ ପ୍ୟାକ୍ କରିବୁ।
କୋଉଟା ସବୁ ଯେତିକି ଦେଖି ଆସିଲେଣି, କୋଉଟା ବହୁତ ସୁନ୍ଦର ହେଇଛି?
ବହୁତ ତ ମୋତେ ଏଇଟା ତ ମୁଁ ଭିତରକୁ ଗଲିନି, ତଥାପି ଝାରପଡ଼ା, ବମିଖାଲ ସେଗୁଡ଼ା ସବୁ ବହୁତ ଭଲ ଲାଗିଲା ମୋତେ।
ବର୍ଷକରେ ଥରେ ମା ଆସୁଛନ୍ତି।
ଆଜ୍ଞା।
ଏକ୍ସାଇଟମେଣ୍ଟଟା କେତେ ଅଛି?
ଏକ୍ସାଇଟମେଣ୍ଟ 100 ଟୁ 100% ଅଛି।
ତ ଛୁଟିରେ ସବୁ କ'ଣ ମଜା କରିବେ?
ଛୁଟି ନାହିଁ, କିଛି ନାହିଁ, ବୁଲାବୁଲି କରିବୁ, ପରିବାରଙ୍କ ସାଙ୍ଗରେ ସମୟ ଟିକେ ଅତିବାହିତ କରିବୁ, ବାସ୍ ସେତିକି।
ପ୍ଲାନ୍ କ'ଣ ରହିଛି ଆପଣଙ୍କର? ଆଉ ସବୁ ପୂଜା ମଣ୍ଡପରେ କ'ଣ କ'ଣ ସବୁ ଦେଖିଲେ? ପୂଜା ମଣ୍ଡପର ସ୍ୱତନ୍ତ୍ର?
ପୂଜାର ଡେକୋରେସନଟା ବହୁତ ଭଲ ହେଇଛି। ଆଉ ଆମେ ଯାଇଥିଲୁ ଷ୍ଟେସନ ବଜାର ପାଖରେ 1 କୁଇଣ୍ଟାଲ 20 କିଲୋର ରୂପା ଲଗେଇଛନ୍ତି ଆଉ 1 କିଲୋର ସୁନା ଲଗେଇଛନ୍ତି। ଲୋକଙ୍କ ଭକ୍ତି କରୁଛନ୍ତି ଆଉ।
କୋଉଠୁ ଆସିଛନ୍ତି?
ସାନ୍ତ୍ରାପୁରରୁ।
କୁଆଡ଼େ କୁଆଡ଼େ ସବୁ ବୁଲିଲେଣି?
ବମିଖାଲ, ଷ୍ଟେସନ ବଜାର, ରସୁଲଗଡ଼ ଆଉ କଳ୍ପନା।
କୋଉଟା ସବୁଠୁ ବେଶୀ ଭଲ ହେଇଛି?
ସବୁଠୁ ରସୁଲଗଡ଼।
ରସୁଲଗଡ଼ରେ କ'ଣଟା ଆପଣଙ୍କୁ ଭଲ ଲାଗିଲା ବେଶୀ?
ରସୁଲଗଡ଼ରେ ସବୁଠାରୁ ଏ ବର୍ଷ ବହୁତ ୟୁନିକ୍ ହେଇଛି, ମାନେ ସମସ୍ତଙ୍କ ଠାରୁ ରସୁଲଗଡ଼ଟା ବହୁତ ସୁନ୍ଦର ହେଇଛି। ରସୁଲଗଡ଼ ଏକ ପରିବେଶ ଆଉ ଗୋଟେ ମାନେ ଜଙ୍ଗଲ ଟାଇପର, ମସ୍ତ ଭଲ ହେଇଛି।
ଉତ୍ତରାଖଣ୍ଡ ପାହାଡ଼ ଉପରେ ଏକ ମନ୍ଦିର ଏବଂ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଆଦିବାସୀମାନଙ୍କର ନିଛକ ଜୀବନଶୈଳୀ, ଚାଷ, ପରିବେଶ ସୁରକ୍ଷାକୁ ନେଇ ଆଜି ରସୁଲଗଡ଼ ପୂଜା ମଣ୍ଡପ ଏକ ବଡ଼ ବାର୍ତ୍ତା ଦେଉଛି। ଉତ୍ତରାଖଣ୍ଡରେ ଯେପରି ପ୍ରକୃତି ତାର ତାଣ୍ଡବ ରଚିଲା, ସେ ତାଣ୍ଡବ ଆମକୁ ନିହାତି ଏକ ଶିକ୍ଷା ଦିଏ ଯେ ପରିବେଶ ସୁରକ୍ଷା ଆମ ପାଇଁ କେତେ ଜରୁରୀ। ଆଜି ତାହାର ଏକ ପ୍ରତିକୃତି ଦେଖାଇ ଆମକୁ ବଡ଼ ବାର୍ତ୍ତା ଦେଉଛି ରସୁଲଗଡ଼ ପୂଜା ମଣ୍ଡପ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.